ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି କଖାରୁ ପତ୍ରର ବଡ଼ା ବା ପକୋଡ଼ା ବୋଲି କହିପାରିବେ ଆପଣମାନେ। ଦେଖନ୍ତୁ ମୁଁ କିପରି ପ୍ରସ୍ତୁତ କରୁଛି। ଏଠି କଖାରୁ ପତ୍ର ମୁଁ କିଛି ନେଇଛି। ଦେଖନ୍ତୁ, ମୁଁ ପଛପଟରୁ ତା ଶିରଟାକୁ ବାହାର କରି ନେଉଛି। ଆଉ ସବୁ ପତ୍ର ମୁଁ ଏଇଭଳି ପଛପଟରୁ ଶିର ଟିକେ ବାହାର କରିନେଲେ ଭଲ ହେବ ଆମର ପକୋଡ଼ାଟା। ଦେଖନ୍ତୁ, ତାପରେ ଏଠି ମୁଁ ମସଲାରେ କ'ଣ ସବୁ ନେଇଛି ଦେଖନ୍ତୁ। ଏଠି ମୁଁ ଭାତ କିଛି ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗୋଟା ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ ଦେଇ ମୁଁ ଏଟାକୁ ବାଟି ନେଉଛି। ପାଣି ଅଳ୍ପ ଟିକେ ଦେଇକି ମୁଁ ତାକୁ ବାଟି ନେଉଛି। ଦେଖନ୍ତୁ, ମୁଁ ଭାତଟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୋଟେ ବାଉଲକୁ ମୁଁ ତାକୁ ସବୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ତାକୁ ସବୁ ବାହାର କରିନେଲା ପରେ ତାପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ, ଗୋଟା ଜିରା କିଛି ଦେଇକି ତାକୁ ଟିକେ ମସଲାଟାକୁ ଭଲ ଭାବରେ ଟିକେ ମିଶାଇ ନେବା। ଭଲ ଭାବରେ ଫେଣ୍ଟି ଦେବା। ମସଲା, ଗୁଣ୍ଡ ମସଲା ସବୁ ମିଶିଯିବ, ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ତାପରେ ଦେଖନ୍ତୁ, କଖାରୁ ପତ୍ରଟାକୁ କିପରି ଆମେ ତାକୁ ପିଠଉ ଦେଇକି ମୋଡ଼ିବା। ଦେଖନ୍ତୁ, ଏହିପରି ମଝିରେ ଟିକେ ଟିକେ ଏଇଭଳି ଦେଇକି ତାପରେ ସାଇଡ଼ରୁ ତାକୁ ଟିକେ ମୋଡ଼ିଦେବା। ଦେଖନ୍ତୁ, ତା ଉପରେ ଟିକେ ଟିକେ ଲଗେଇଦେବା। ତା ଉପରେ ଟିକେ ଟିକେ ଲଗାଇକି ଦେଖନ୍ତୁ, ଦୁଇ ପଟ ସାଇଡ଼ରେ ଲଗାଇବାର ଅଛି। ଦେଖନ୍ତୁ, ଏଇଭଳି ମୁଁ ସବୁ ପତ୍ର ଗୁଡ଼ିକ ଏଇଭଳି ମୁଁ ପ୍ରସ୍ତୁତ କରିନେଉଛି। ଆପଣମାନେ ଚାହିଁଲେ ବଡ଼ ପତ୍ର ଯଦି ଥିବ ତାହେଲେ ଆପଣ ମଝିରୁ କାଟିକି ଦୁଇ ପିସ୍ ଲେଖାଁ କରିକି ତାକୁ ବି ଆପଣ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଏହିପରି ସବୁ ପ୍ରସ୍ତୁତ କରିନେଉଛି। ତାୱାରେ ଦେଇକି ବି ଗୋଟେ ପଟ ସାଇଡ଼ ଆପଣମାନେ ପଛରେ ତା ଉପରେ ବି ଦେଇପାରିବେ। ଦେଖନ୍ତୁ, ମୁଁ ଏଇଭଳି ସବୁ ଗଢ଼ି ନେଉଛି ସବୁ। ଆପଣମାନେ ଚାହିଁଲେ ବେସନର ବି ହେଇପାରିବ, କରିପାରିବେ। ଦେଖନ୍ତୁ, ତେଲ କରେଇରେ ମୁଁ ଦେଇଦେଇଛି, ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ କରେଇରେ ଦେଇଦେଲି। ତାକୁ ଟିକେ ଏପଟ ସେପଟ ନଉଟାଇକି ଦେଖନ୍ତୁ, ନଉଟାଇ ଦେଲି। ଗୋଟେ ପଟ ହେଇଯାଇଥିଲା, ଆଉ ଗୋଟେ ପଟ ନଉଟାଇ ଦେଲି। ଦେଖନ୍ତୁ, ହେଇଯାଇଛି। ମୁଁ ଏବେ ତାକୁ ବାହାର କରିନେଉଛି। ଏହିପରି ସବୁ ମୁଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ବରା ଗୁଡ଼ିକ ଆପଣମାନେ ଦେଖିଲେ ତ, ଇଏ ଗୋଟେ ପ୍ରୋସେସର, ଆଉ ଗୋଟେ ପ୍ରୋସେସର ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠି ମୁଁ ଅରୁଆ ଚାଉଳ କିଛି ନେଇଛି, ପିଆଜ ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ଜିରା, ସୋରିଷ ବି ନେଇଛି। ଏଥିରେ ମୁଁ ଦେଖନ୍ତୁ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ବି ମୁଁ ଏହିପରି ବି ଆଉ ଗୋଟେ ପ୍ରୋସେସର ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠି ଗୁଣ୍ଡ ମସଲା ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ ସବୁ ଦେଇକି ଭଲ ଭାବରେ ଗୋଳାଇ ଦେଇଛି। ତାପରେ ସେଇ ସେମ୍ ପ୍ରୋସେସର ମୁଁ ପୁଣି ଦେଖନ୍ତୁ, ଏଇ କଖାରୁ ପତ୍ର ବଡ଼ ବଡ଼ ପତ୍ର ଥିଲା, ମୁଁ ତାକୁ ଦୁଇ ପିସ୍ ଲେଖାଁ କରି ଏମିତି ମୁଁ ଦେଖନ୍ତୁ ମଝିରେ ଦେଇଦେଲି। ଦେଇଦେଇକି ଦୁଇ ସାଇଡ଼୍ ତିନି ସାଇଡ଼୍ରୁ ମୁଁ ମୋଡ଼ିଦେଲି। ମୋଡ଼ି ଦେଇକି ତା ଉପରେ ପିଠଉଟାକୁ ଉପରେ ଟିକେ ଟିକେ ଦେଇଦେଉଛି। ଏଇଭଳି ଆଉ କିଛି ମୁଁ ପ୍ରସ୍ତୁତ କରିନେଉଛି। ଆପଣ ଚାହିଁଲେ ଭାତରେ ବି ପ୍ରସ୍ତୁତ କରିପାରିବେ, ଅରୁଆ ଚାଉଳରେ ବି କରିପାରିବେ, ବେସନରେ ବି ପ୍ରସ୍ତୁତ କରିପାରିବେ।
ମୁଁ ତାକୁ ଦେଖନ୍ତୁ, ଏଠି ତାୱା ଗରମ ହେଇଯାଇଛି, ତା ଦେହରେ ମୁଁ ଦେଇଦେଲି। ତା ଉପରେ ଟିକେ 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 ପିଠଉଟାକୁ ଦେଇଦେବା। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ ମୁଁ ନଉଟାଇ ଦେଲି। ଏଇଭଳି ମୁଁ ସବୁ କଖାରୁ ପତ୍ର ବରା ପ୍ରସ୍ତୁତ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଉ ସବୁ ପତ୍ର ମୁଁ ଏଇଭଳି ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ।